ଦିନକ ପରେ ଦେଶ ବଜେଟ୍। ଏଥର ଶସ୍ତା ହେବ କି ଦୈନନ୍ଦିନ ସାମଗ୍ରୀ? ନେକ୍ସଟ ଜେନ୍ ଜିଏସଟି ପରେ ମିଳିବ କି ବୁଷ୍ଟର ଡୋଜ୍? ଅର୍ଥମନ୍ତ୍ରୀ ନିର୍ମଳାଙ୍କ ପେଡ଼ିରୁ କେଉଁ ସବୁ ବଡ଼ ଆଶା ରଖିଛି fast moving consumer good sector? ଦେଖିବା ରିପୋର୍ଟ। ଫେବୃଆରୀ 17ରୁ ବିଧାନସଭା ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ ପରେ 20ରେ ଉପସ୍ଥାପନ ହେବ ବର୍ଷ 2026-27 ପାଇଁ ଆୟ ବ୍ୟୟ ଅଟକଳ। ମାର୍ଚ୍ଚ 31ରେ ବ୍ୟୟ ମଞ୍ଜୁରୀ ବିଲ୍। ଏପ୍ରିଲ 8 ଯାଏ ଚାଲିବ ସେସନ। ବଙ୍ଗ ଦଖଲ ପାଇଁ ମଙ୍ଗ ଧରିବେ ଓଡ଼ିଶା ନେତା। କାଲି ରାଜ୍ୟ ବିଜେପିର ବ୍ଲୁ ପ୍ରିଣ୍ଟ ପରେ ଆଜି 10ରୁ ଅଧିକ ବିଧାୟକ ନେତାଙ୍କର କୋଲକାତାରେ ରଣନୀତି। ଓଡ଼ିଆ ଭୋଟରକୁ କେମିତି କରିବେ ଆକୃଷ୍ଟ, ପ୍ରଚାର ଓ ଷ୍ଟ୍ରାଟେଜିରେ ସାମିଲ ହେବେ ପାଞ୍ଚ ଜିଲ୍ଲାର ମନ୍ତ୍ରୀ, ଏମ୍ଏଲ୍ଏ। ରାଜ୍ୟରେ ପାନ ମସଲା ବ୍ୟାନ୍ ଉପରୁ ହଟିଲା ଦ୍ୱନ୍ଦ୍ୱ। ସ୍ୱାସ୍ଥ୍ୟ ବିଭାଗର ସ୍ପଷ୍ଟୀକରଣ, ତମ୍ବାଖୁ ଓ ନିକୋଟିନ୍ ମିଶି ନଥିଲେ ବିକ୍ରି ହୋଇପାରିବ ପାନ ମସଲା। ମନ୍ତ୍ରୀ କହିଲେ, ଆଗକୁ ବ୍ୟାପକ ସଚେତନତା ପରେ କଡ଼ାକଡ଼ି ହେବ ନିୟମ। ଭୁବନେଶ୍ୱର ଭଳି ଛୋଟ ସହରରେ ବି ପୂରଣ ହେଉନି ମିଡଲ କ୍ଲାସଙ୍କ ଘର କିଣା ସ୍ୱପ୍ନ। ରିଏଲ୍ ଇଷ୍ଟେଟ୍ କମ୍ପାନୀଙ୍କ ମହଙ୍ଗା ମାଡ଼ ଛାଟରେ ଛଟପଟ ସ୍ୱଳ୍ପ ଆୟକାରୀ। କୋଟିଏ ପାର କଲାଣି 1 ଓ 2 ବିଏଚ୍କେ ଫ୍ଲାଟ୍। କାହିଁକି ହାଇ ପ୍ରାଇସ୍, ଜାଣିବା କାରଣ। ଖସୁଛି ଅଳ୍ପ, ବଢୁଛି ବେଶୀ। ସୁନା ରୂପା ଦରବୃଦ୍ଧିରେ ହାଲକା ବ୍ରେକ୍। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 8240 ଓ ରୂପା କେଜି କମିଲା 25,000। ବାହା ସିଜନରେ ଅସ୍ଥିର ଦରକୁ ନେଇ ଚିନ୍ତାରେ ଗ୍ରାହକ। ବିଶେଷଜ୍ଞ କହିଲେ, ବିଶ୍ୱ ଅସ୍ଥିରତାରୁ ଦାମ ଉପର ତଳ। ମୋଦିଙ୍କ ମୋଟାପା ଟିପ୍ସକୁ ନେଇ ସବୁଠି ଚର୍ଚ୍ଚା। ଖାଇବା ତେଲ 10% କମାଇବା ପାଇଁ କାହିଁକି ଯୁବଗୋଷ୍ଠୀଙ୍କୁ ଅପିଲ କଲେ ପ୍ରଧାନମନ୍ତ୍ରୀ? ଘାତକ ରୋଗର କାରଣ ବତାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଲୋକେ କହିଲେ, ମିଳୁ ବିଷ ତେଲରୁ ମୁକ୍ତି। ଘଣା ତେଲକୁ ଗୁରୁତ୍ୱ ଦେଲେ ଡାଇଟିସିଆନ।